ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ଓଡ଼ିଆ ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ୱାଧୀନତାର କାବ୍ୟ କବିତାର କିଛି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଥ୍ର ଓଡ଼ିଆ ପ୍ରତିଶବ୍ଦ କ'ଣ? ମିଥ୍ର ଓଡ଼ିଆ ପ୍ରତିଶବ୍ଦ ପୁରାଣ କଳ୍ପ। ନୀଳ ସରସ୍ୱତୀ ସଂକଳନଟି କାହାର? ନୀଳ ସରସ୍ୱତୀ ସଂକଳନଟି ଦେବଦାସ ଛୋଟରାୟଙ୍କର। ମାଟି ପର୍ବ ସଂକଳନର ସ୍ରଷ୍ଟା କିଏ? ମାଟି ପର୍ବ ସଂକଳନର ସ୍ରଷ୍ଟା ସୌଭାଗ୍ୟବନ୍ତ ମହାରଣା। ନଈ ପହଁରା କବିତା ଗ୍ରନ୍ଥର ରଚୟିତା କିଏ? ନଈ ପହଁରା କବିତା ଗ୍ରନ୍ଥର ରଚୟିତା ସୌଭାଗ୍ୟ ମିଶ୍ର। ପିଙ୍ଗଲାର ସୂର୍ଯ୍ୟ କେଉଁ ପୁରସ୍କାର ପ୍ରାପ୍ତ? ପିଙ୍ଗଲାର ସୂର୍ଯ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ହରପ୍ରସାଦ ଦାସଙ୍କ ବଂଶକାବ୍ୟର ଭିତ୍ତିଭୂମି କେଉଁ ଗ୍ରନ୍ଥ? ହରପ୍ରସାଦ ଦାସଙ୍କ ବଂଶକାବ୍ୟର ଭିତ୍ତିଭୂମି ମହାଭାରତ ଗ୍ରନ୍ଥ। କେଉଁ ଓଡ଼ିଆ କବି ଆଧୁନିକ କବିତାରେ ଛନ୍ଦର ସ୍ପନ୍ଦକୁ ଗୁରୁତ୍ୱ ଦେଇଛନ୍ତି? ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ କବିତାରେ ଛନ୍ଦର ସ୍ପନ୍ଦକୁ ଗୁରୁତ୍ୱ ଦେଇଛନ୍ତି। ପଦ୍ୟ ଛନ୍ଦରେ ଲିଖିତ କବିତାରେ ଯଦି ପ୍ରଥମ ପାଦର ତୃତୀୟ ପାଦ ସହ ଓ ଦ୍ୱିତୀୟ ପାଦର ଚତୁର୍ଥ ପାଦ ସହ ମେଳ କ୍ରମ ଅନୁସୃତ ହୁଏ, ତେବେ ତାହାକୁ କେଉଁ ମେଳ କୁହାଯାଏ? ତାହାକୁ ଏକାନ୍ତର ମେଳ କୁହାଯାଏ। ଶ୍ରୀ ପଲାତକ କାହାର କବିତା ଗ୍ରନ୍ଥ? ଶ୍ରୀ ପଲାତକ ରମାକାନ୍ତ ରଥଙ୍କ କବିତା ଗ୍ରନ୍ଥ। ନୀଳଚନ୍ଦ୍ରର ଉପତ୍ୟକାର କବି କିଏ? ନୀଳଚନ୍ଦ୍ରର ଉପତ୍ୟକାର କବି ବିନୋଦ ନାୟକ। ସମୟ କୃପଣ ଏଡ଼େ ମନା କରିଦେଲା ଆଉ ଏକ ଚନ୍ଦ୍ରପକ୍ଷ ରାତି ମୋ ଦେହକୁ। ଏହି ଉଦ୍ଧୃତିଟି କେଉଁ ପ୍ରକାର କାବ୍ୟ ଚେତନାରେ ରହିଛି? ଏହା ମୃତ୍ୟୁ ଚେତନାରେ ରହିଛି। ରାଧାମୋହନ ଗଡ଼ନାୟକ କେଉଁ ଛନ୍ଦରେ କବିତା ଲେଖି ପ୍ରସିଦ୍ଧି ଅର୍ଜନ କରିଛନ୍ତି? ରାଧାମୋହନ ଗଡ଼ନାୟକ ମାତ୍ରା ଛନ୍ଦରେ କବିତା ଲେଖି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଇଲିଅଟ୍ଙ୍କ ୱେଷ୍ଟଲ୍ୟାଣ୍ଡର ଅନୁବାଦକ କିଏ ପୋଡ଼ାଭୂଇଁ ନାମରେ କରିଛନ୍ତି? ଇଲିଅଟ୍ଙ୍କ ୱେଷ୍ଟଲ୍ୟାଣ୍ଡର ଅନୁବାଦକ ଜ୍ଞାନେନ୍ଦ୍ର ବର୍ମା ପୋଡ଼ାଭୂମି ନାମରେ କରିଛନ୍ତି। ସମୟର ଶେଷ ନାମ କବିତା ଗ୍ରନ୍ଥଟି କେଉଁ କବିଙ୍କର? ସମୟର ଶେଷ ନାମ କବିତା ଗ୍ରନ୍ଥଟି ସୀତାକାନ୍ତ ମହାପାତ୍ରଙ୍କର। ସଚି ରାଉତରାୟଙ୍କ ଅଧିକାଂଶ କବିତାର ଅନୁବାଦକ କିଏ? ସଚି ରାଉତରାୟଙ୍କ ଅଧିକାଂଶ କବିତାର ଅନୁବାଦକ ହରେନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ। ଉପଧା ପଦର କେଉଁ ଅକ୍ଷର? ଉପଧା ପଦର ଶେଷ ସ୍ୱର ଅକ୍ଷର। ଆଧୁନିକ କବିତାର ମୁଖ୍ୟ ପ୍ରବୃତ୍ତି କ'ଣ? ଆଧୁନିକ କବିତାର ମୁଖ୍ୟ ପ୍ରବୃତ୍ତି ବ୍ୟକ୍ତି ଚେତନା। କେଉଁ ଶିଳ୍ପ ସଂସ୍ଥା ଦ୍ୱାରା ସରସ୍ୱତୀ ସମ୍ମାନ ପ୍ରଦାନ କରାଯାଇଥାଏ? ବିର୍ଲା ଶିଳ୍ପ ସଂସ୍ଥା ଦ୍ୱାରା ସରସ୍ୱତୀ ସମ୍ମାନ ପ୍ରଦାନ କରାଯାଇଥାଏ। ଓଡ଼ିଆ କବିତାରେ ଚନ୍ଦ୍ରା ବେହେରାଣୀ ଚରିତ୍ରର ସ୍ରଷ୍ଟା କିଏ? ଓଡ଼ିଆ କବିତାରେ ଚନ୍ଦ୍ରା ବେହେରାଣୀ ଚରିତ୍ରର ସ୍ରଷ୍ଟା ରମାକାନ୍ତ ରଥ। ରମାକାନ୍ତ ରଥଙ୍କ କେଉଁ କବିତା ଗ୍ରନ୍ଥରେ ମେଧାବୀ ଚରିତ୍ର ରହିଛି? ରମାକାନ୍ତ ରଥଙ୍କ ସଦିଗ୍ଧ ମୃଗୟା ଗ୍ରନ୍ଥରେ ମେଧାବୀ ଚରିତ୍ର ରହିଛି। ଶୈଳକଳ୍ପ କବିତା ପୁସ୍ତକର ସ୍ରଷ୍ଟା କିଏ? ଶୈଳକଳ୍ପ କବିତା ପୁସ୍ତକର ସ୍ରଷ୍ଟା ରାଜେନ୍ଦ୍ର କିଶୋର ପଣ୍ଡା। ପଦ୍ମପାଲିଙ୍କି କବିତା ପୁସ୍ତକର କବି କିଏ? ପଦ୍ମପାଲିଙ୍କି କବିତା ପୁସ୍ତକର କବି ଶତ୍ରୁଘ୍ନ ପାଣ୍ଡବ।
ଧାନ ସାଉଁଟା ଝିଅ କେଉଁ କବିଙ୍କର ସୃଷ୍ଟି? ଧାନ ସାଉଁଟା ଝିଅ ହୃଷିକେଶ ମଲ୍ଲିକଙ୍କର ସୃଷ୍ଟି। ଚଣ୍ଡାଳ କବିତା ସଂକଳନ କେଉଁ କବିଙ୍କର ରଚନା? ଚଣ୍ଡାଳ କବିତା ସଂକଳନ ଆଶୁତୋଷ ପରିଡ଼ାଙ୍କ ରଚନା। ଅସ୍ତିତ୍ୱବାଦୀ କବିତା କାହା ଉପରେ ଗୁରୁତ୍ୱାରୋପ କରିଥାଏ? ଅସ୍ତିତ୍ୱବାଦୀ କବିତା ବ୍ୟକ୍ତିର ସ୍ଥିତି ଉପରେ ଗୁରୁତ୍ୱାରୋପ କରିଥାଏ। ଜଗନ୍ନାଥ ପ୍ରସାଦ ଦାସ କେଉଁ କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଜଗନ୍ନାଥ ପ୍ରସାଦ ଦାସ ଆହ୍ନିକ କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। କେଉଁ ଓଡ଼ିଆ କବିତା ପୁସ୍ତକ ଓଡ଼ିଆ ପାଇଁ କବିତାରେ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସାଉଁଟିଥିଲା? କେଉଁ ଓଡ଼ିଆ କବିତା ପୁସ୍ତକ ଓଡ଼ିଆ ପାଇଁ କବିତାରେ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସାଉଁଟିଥିଲା? କବିତା 1962। ଏହା ସଚି ରାଉତରାୟଙ୍କ ରଚନା। ଏହା 1963 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଦ୍ୱିତୀୟ ଥର କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓଡ଼ିଶାକୁ କେବେ ମିଳିଥିଲା? ଦ୍ୱିତୀୟ ଥର କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1966 ମସିହାରେ ମିଳିଥିଲା। ଏହା ବଙ୍କା ଓ ସିଧା ଗୋଦାବରୀଶ ମହାପାତ୍ରଙ୍କ ରଚନା ପାଇଁ 1966 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। କବିତା ପାଇଁ ସାରଳା ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କବି କିଏ? କବିତା ପାଇଁ ସାରଳା ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କବି ହେଉଛନ୍ତି ରମାକାନ୍ତ ରଥ। ତାଙ୍କ ସଚିତ୍ର ଅନ୍ଧାର ସାରଳା ପୁରସ୍କାର ପାଇଥିଲା। ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରଥମ କବିତା ପୁସ୍ତକର ନାମ? ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରଥମ କବିତା ପୁସ୍ତକର ନାମ କଣ୍ଟା ଓ ଫୁଲ, ଗୋଦାବରୀଶ ମହାପାତ୍ର।